ସମ୍ବଲପୁରଠାରେ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବିକୁ ପୂରଣ କରିବାକୁ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ ଗଠନ କରାଯାଇଛି। ଏହି ଫୋରମରେ ପଶ୍ଚିମାଞ୍ଚଳ ସମେତ ମୋଟ 15 ଗୋଟି ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ ସାମିଲ ରହିଥିଲେ। ବିଶେଷ କରି ବିଗତ ଦିନରେ କ୍ଷମତାରେ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ଶିକ୍ଷକମାନଙ୍କ ଦାବିକୁ ଅଣଦେଖା କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର ସବୁ ପ୍ରାଥମିକ ଶିକ୍ଷକମାନଙ୍କୁ ଏକତ୍ରିତ କରି ଦାବି ପୂରଣ ପାଇଁ ଫୋରମ ମାଧ୍ୟମରେ ପ୍ରୟାସ ଆରମ୍ଭ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଏହା ସହ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଓ ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ଦାବି ପୂରଣ ନେଇ ଫୋରମ ପକ୍ଷରୁ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରାଯିବ ବୋଲି ମଧ୍ୟ ଫୋରମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 17 ତାରିଖରେ ବରଗଡ଼ ଜିଲ୍ଲାରେ ଫୋରମ ପକ୍ଷରୁ ମହାସମାବେଶ କରାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ସମ୍ବଲପୁର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଶାସନ କରୁଛନ୍ତି, ଆଉ ନୂଆ ସରକାର ସେମାନଙ୍କ ଦାବିକୁ ଶୁଣି ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଆମେ ସମସ୍ତେ ଆଜି ପ୍ରାୟ 10-12 ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜି ନିଷ୍ପତ୍ତି ନେଇଛୁଁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ବହୁତ ସମସ୍ୟା ଅଛି ଓ WPTF ଆଗାମୀ ଦିନରେ ପୁଣି ଥରେ ସରକାରଙ୍କୁ ତାର ଦାବି ଜଣାଇବ। ପ୍ରାଥମିକ ଶିକ୍ଷକର ମୂଳ ଦାବି 4200 ଗ୍ରେଡ୍ ପେ ଏବଂ 6 ବର୍ଷ ଗଣନା ସହିତ ଛଅଟି ଇନକ୍ରିମେଣ୍ଟ। ଏଇଟା ଆମେ 2022 ମସିହାରେ ଲକ୍ଷାଧିକ ଶିକ୍ଷକ ଆମେ ରାଜରାସ୍ତାରେ ଲଢ଼େଇ କରି ଆସୁଛୁ ଏବଂ ଆସନ୍ତା ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାରକୁ ମଧ୍ୟ ଆମର ଦାବି ଆମେ ଜଣାଇବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।